ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଆଜି ରାଜ୍ୟରୁ କରୋନାରୁ ସୁସ୍ଥ ହେଲେ 1050 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 290 ଜଣ। ରାଜ୍ୟରେ ଆଜି 1050 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 294 ଜଣ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,48,185ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନାଟି ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଆଜି କଟକ ଜିଲ୍ଲାରୁ 90 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 50 ଜଣ, ଯାଜପୁରରୁ 52 ଜଣ, ରାୟଗଡ଼ାରୁ 46 ଜଣ, ଜଗତସିଂହପୁରରୁ 42 ଜଣ, ଦେବଗଡ଼ରୁ 39 ଜଣ ଏବଂ ଗଜପତିରୁ 38 ଜଣ, ସମ୍ବଲପୁରରୁ 35, କଳାହାଣ୍ଡି, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରୁ 34 ଜଣ ମଧ୍ୟ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଆନ୍ଧ୍ରପ୍ରଦେଶ ଗଲେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବିଶାଖାପଟ୍ଟନମ ଅଭିମୁଖେ ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ବିଦାୟ ଦେଇ ଶୁଭେଚ୍ଛା ଜଣାଇଥିଲେ। ପୁରୀରେ ବିଶ୍ୱ ବୈଷ୍ଣବ ସାଧୁ ସମ୍ମିଳନୀରେ ଯୋଗଦେଇ ଭୁବନେଶ୍ୱର ବିମାନ ବନ୍ଦର ଫେରିଥିଲେ ରାଷ୍ଟ୍ରପତି। ତାଙ୍କ ସହିତ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀରୁ ଫେରି ଭୁବନେଶ୍ୱର ବିମାନ ବନ୍ଦରରେ ବିଦାୟ ଦେଇଛନ୍ତି। ଏଠାରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ମଧ୍ୟ ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ 2 ଦିନ ଧରି କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା ଭୁବନେଶ୍ୱର ଏୟାରପୋର୍ଟ। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ମତଦାନ ଉତ୍ସାହଜନକ, 71% ଭୋଟିଂ। ପଞ୍ଚାୟତ ନିର୍ବାଚନ ତିନିଟି ପର୍ଯ୍ୟାୟର ମତଦାନ ସୁରୁଖୁରୁରେ ଶେଷ ହୋଇଯାଇଛି। ଏହି ପର୍ଯ୍ୟାୟରେ ମୋଟ 56,53,000 ଅଧିକ ଭୋଟର ଥିବା ବେଳେ ପାରମ୍ପରିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 71% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନର ତଥା ଆଦିତ୍ୟ ପ୍ରସାଦ ପାଢ଼ୀ ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜି ରାଜ୍ୟରେ ପଞ୍ଚାୟତୀରାଜ ଅନୁଷ୍ଠାନଗୁଡ଼ିକର ସାଧାରଣ ନିର୍ବାଚନ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୋଟ 29ଟି ଜିଲ୍ଲାର 60ଟି ବ୍ଲକର 1342ଟି ଗ୍ରାମ ପଞ୍ଚାୟତରେ 171ଟି ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 18,445ଟି ବୁଥରେ ନିର୍ବାଚନ ମଧ୍ୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବ, ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ ସହିତ ଜଡ଼ିତ ମେଘଖଣ୍ଡ ପଶ୍ଚିମକୁ ପୂର୍ବକୁ ଗତି କରିବା ସହ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଅଳ୍ପ କିଛି ଘଣ୍ଟା ମଧ୍ୟରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା କରାଇବା ନେଇ ସମ୍ଭାବନା ରହିଥିବା ବେଳେ ଡପଲର ରାଡାରରୁ ସୂଚନା ମିଳିଥିବା ନେଇ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏଥିସହିତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ନେଇ ସମ୍ଭାବନା ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9011କୁ ବୃଦ୍ଧି। ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପୁଣି ଦୁଇ ଅଙ୍କ ଛୁଇଁଛି। ରାଜ୍ୟରେ 17,017 ଜଣ କରୋନା ଆକ୍ରାନ୍ତରୁ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9011କୁ ମଧ୍ୟ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 7 ଜଣ ମୃତକ ରହିଛନ୍ତି। ଅପରପକ୍ଷରେ ବାଲେଶ୍ୱର ଜିଲ୍ଲାରେ 6 ଜଣ କରୋନା ସଂକ୍ରମିତଙ୍କ ମଧ୍ୟ ପ୍ରାଣ ନେଇଛି। ଏହାକୁ ନେଇ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ପୁରୀ ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଓପିଏସ୍ସି ୱେବସାଇଟ୍ରେ ତ୍ରୁଟି, ଓସିଏସ୍ ପରୀକ୍ଷାରେ ବଞ୍ଚିତ ହେବେ ଶହ ଶହ ଆଶାୟୀ। ଓପିଏସ୍ ବା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ବା ଓପିଏସ୍ ଦେବା ପାଇଁ ଚଳିତ ବର୍ଷ ଅନେକ ଆଶାୟୀ ପରୀକ୍ଷାରେ ବଞ୍ଚିତ ରହିଛନ୍ତି। ୱେବସାଇଟ୍ ତ୍ରୁଟି ଯୋଗୁଁ ଅତିରିକ୍ତ ସୁଯୋଗ ମିଳିବାକୁ ଥିବା ଆଶାୟୀଙ୍କୁ ଚଳିତ ବର୍ଷ ଅଧିକାଂଶ ପିଲାମାନଙ୍କୁ ସୁଯୋଗ ମିଳିନାହିଁ। ଚଳିତ ବର୍ଷର ଆବେଦନ ପ୍ରକ୍ରିୟାରେ ଏହି ସୁବିଧା ଉପଲବ୍ଧ ନଥିବାରୁ ଆଶାୟୀମାନେ ଫର୍ମ ପୂରଣରୁ ବଞ୍ଚିତ ରହିଛନ୍ତି। ଇତିମଧ୍ୟରେ ଆବେଦନର ତାରିଖ ଶେଷ ହୋଇଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଲାଗି ମଧ୍ୟ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିଜୁଳି ଦର ନ ବଢ଼ାଇବାକୁ ଓଆରସିଙ୍କୁ ଅନୁରୋଧ କଲା ଶକ୍ତି ବିଭାଗ। ଆଗାମୀ ଆର୍ଥିକ ବର୍ଷ ଅର୍ଥାତ୍ 2022 ଏବଂ 23ରେ ରାଜ୍ୟରେ ବିଜୁଳି ଦର ନ ବଢ଼ାଇବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଆଇସିଓଙ୍କ ନିକଟରେ ଗୁହାରି କରିଛନ୍ତି ଓଡ଼ିଶା ଶକ୍ତି ବିଭାଗ। ଓଆରସିଙ୍କ ପକ୍ଷରୁ ଗ୍ରିଡକୋର ବାର୍ଷିକ ରାଜସ୍ୱ ଆବଶ୍ୟକତା ନେଇ ଓଆରସିଙ୍କ ସମ୍ପର୍କରେ ଶୁଣାଣି ବେଳେ ଶକ୍ତି ବିଭାଗ ଏହାର ଅନୁରୋଧ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ବିତରଣ କମ୍ପାନୀମାନେ ରାଜସ୍ୱ ବଳକା ଥିବାରୁ ତାହାକୁ ବିଚାରକୁ ନେଇ ନୂତନ ଆର୍ଥିକ ବର୍ଷରେ ବିଜୁଳି ଦର ଏବଂ ନ ବଢ଼ାଇବାକୁ ମଧ୍ୟ ବିଭାଗ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ପ୍ରଶଂସା କଲେ ୟୁଏନ୍ର କଣ୍ଟ୍ରି ଡାଇରେକ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ୟୁନାଇଟେଡ୍ ୱାର୍ଲଡ ନେସନ୍ସ ବା ଫୁଡର କାର୍ଯ୍ୟକ୍ରମର କଣ୍ଟ୍ରି ଡାଇରେକ୍ଟର ତଥା ବିଶ୍ୱ ପାଲାଜୁଲୁ। ରାଜ୍ୟରେ ଖାଦ୍ୟକୁ ନେଇ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଛି। ରାଜ୍ୟ ସରକାର ଆପଣାଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ରାଜ୍ୟ ସରକାରଙ୍କ ସହଭାଗିତାରେ ଆହୁରି ଅନେକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି କହିଛନ୍ତି ବିଶ୍ୱ ପାଲାଜୁରୀ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୋନୁ ସୁଦଙ୍କ ଗାଡ଼ି ଜବତ କଲେ ନିର୍ବାଚନ ଆୟୋଗ। ପଞ୍ଜାବରେ ବିଧାନସଭା ପାଇଁ ମତଦାନ ଜାରି ରହିଛି। ଆଜି ସକାଳ 8ଟାରୁ ଆରମ୍ଭ ହୋଇଯାଇଥିବା ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ତେବେ ମୋଗାରେ ନିର୍ବାଚନ ଆୟୋଗ ବଲିଉଡ ଅଭିନେତା ସୋନୁ ସୁଦଙ୍କ କାର ଜବତ କରିଛନ୍ତି। ସୂଚନା ଅନୁସାରେ, ସୋନୁ ସୁଦ ମୋଗାକୁ ଯାଉଥିବା ବେଳେ ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ କରାଯାଇଥିଲା, କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ସେଲିବ୍ରିଟିଙ୍କୁ ଦେଖି ଲୋକମାନେ ପ୍ରଭାବିତ ହୋଇପାରନ୍ତି। ଏହାପରେ ନିର୍ବାଚନ ଆୟୋଗ ସୋନୁ ସୁଦଙ୍କ ଗାଡ଼ି ମଧ୍ୟ ଜବତ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡିସଚାର୍ଜ ହେଲେ 1050 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 1050 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,48,155 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 290 ଜଣ ରହିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ସଂଖ୍ୟା 100 ତଳେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବିଶ୍ୱ ବୈଷ୍ଣବ ସମ୍ମିଳନୀର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ପୁରୀ ଗସ୍ତରେ ପ୍ରଥମେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ତଥା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଆବିର୍ଭାବ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି। ଏହି ମହୋତ୍ସବରେ ରାଜ୍ୟପାଳ ତଥା ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ବିଶ୍ୱର ବିଭିନ୍ନ ପ୍ରାନ୍ତର ସାଧୁସନ୍ଥ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମଧ୍ୟ ଅଭିଭାଷଣ ରଖିଥିଲେ। ପରବର୍ତ୍ତୀ ଖବର, ଅସ୍ତ୍ରବିରତିରେ ବିରାମ ଲଗାଇବାକୁ ନିର୍ଦ୍ଦେଶ ଦେଲେ ୟୁକ୍ରେନର ରାଷ୍ଟ୍ରପତି। ୟୁକ୍ରେନ ଉପରେ ଏବେ ବିପଦ ପରେ ବିପଦ ମାଡ଼ି ଆସୁଛି। ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ସୀମାରେ ସୈନ୍ୟ ଜଗି ରହିଥିବା ବେଳେ ଦିନକୁ ଦିନ ଆଭ୍ୟନ୍ତରୀଣ କନ୍ଦଳ ବୃଦ୍ଧି ପାଇବାରେ ଲାଗିଛି। ରୁଷ ସମର୍ଥିତ ପକ୍ଷବାଦୀ ବା ୟୁକ୍ରେନ ବିଦ୍ରୋହୀ ଏବଂ ୟୁକ୍ରେନ ସୈନ୍ୟଙ୍କ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚି ଯାଇଛି, ଯାହାକୁ ଦମନ କରିବା ପାଇଁ ଆଜି ୟୁକ୍ରେନ ସରକାରଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିବା ବେଳେ ଏହାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଆଜି ପୂର୍ବ ୟୁକ୍ରେନରେ ରୁଷିଆର ବିଦ୍ରୋହୀଙ୍କ ଠିକଣା ଉପରେ ୟୁକ୍ରେନ ସେନା ମଧ୍ୟ ଜୋରଦାର ଆକ୍ରମଣ କରିଛି ୟୁକ୍ରେନ ଫୋର୍ସ। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ, ବନ୍ଧା ହେଲେ 32। ବିରଞ୍ଚାପୁର ବ୍ଲକର ବାଛଳ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଗ୍ରାମର 32 ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 5 ଜଣରୁ ଅଧିକ ମହିଳା ରହିଛନ୍ତି। ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଛି। ବାଛଳ ପଞ୍ଚାୟତର 4 ଏବଂ 2 ନମ୍ବର ବୁଥରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଉକ୍ତ ଭୋଟରୁ ଭୋଟ ବାକ୍ସ ଛଡ଼ାଇ ନେଇଥିଲେ କିଛି ବ୍ୟକ୍ତି। ସେହି ସମୟରେ କିଛି ସାମ୍ବାଦିକ ଚିତ୍ର ଉତ୍ତୋଳନ କରୁଥିବାରୁ ଦୁର୍ବୃତ୍ତମାନେ ଆନୁଷ୍ଠାନିକ ଭାବେ ମଧ୍ୟ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀ ଓଟାୱାରୁ ଟ୍ରକ୍ ଡ୍ରାଇଭରକୁ ହଟାଇଲା ପୋଲିସ। ଟ୍ରକ୍ ଡ୍ରାଇଭରଙ୍କ କବ୍ଜାରେ ଥିବା କାନାଡାର ରାଜଧାନୀ ତଥା ଓଟାୱାକୁ ପୋଲିସ ବଳ ପ୍ରୟୋଗ କରି ହଟାଇ ଦେଇଛି। ଏହା ସହିତ ଶତାଧିକ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ଏହା ସତ୍ତ୍ୱେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଅନ୍ୟ ସହରକୁ ନିଜ କବ୍ଜାରେ ନେଇଛନ୍ତି। ପ୍ରାୟ 3 ସପ୍ତାହ ଧରି କୋଭିଡ ଟିକା ବିରୋଧୀ ଆନ୍ଦୋଳନ ଯୋଗୁଁ ରାଜଧାନୀ ଓଟାୱା ସମେତ ଅନେକ ସହରରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ସରକାର ଜରୁରୀ କ୍ଷମତା ବଳରେ ଆନ୍ଦୋଳନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜବତ କରିଥିବାର ଏପର୍ଯ୍ୟନ୍ତ ସୂଚନା ମିଳିଛି। ଓଟାୱାରୁ କ୍ୟୁବେକକୁ ଯାଉଥିବା ଏକ ପ୍ରମୁଖ ରାସ୍ତା ବ୍ରିଜକୁ ପୋଲିସ ମଧ୍ୟ ସିଲ୍ କରିଛନ୍ତି। ପରବର୍ତ୍ତୀ ଖବର, କଟକରୁ ପୁଣି ଜବତ ହେଲା ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ମସଲା। ଥମୁନି ନକଲି ଜିନିଷ କାରବାର। ଦୈନନ୍ଦିନ ଖାଦ୍ୟପେୟର ବ୍ୟବହାର ହେଉଛି ଅପମିଶ୍ରିତ ନକଲି ମସଲା। ପୁଣି କଟକରୁ ଠାବ ହୋଇଛି ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ମସଲା। କଟକ ବେଣ୍ଟାକୁଣ୍ଡା ଥାନାର ଝିଙ୍କରିଆଠାରେ ଦୀର୍ଘ ଦିନ ହେବ ଚାଲୁଥିଲା ଏକ ନକଲି ମସଲା କାରଖାନା। କମ୍ପାନୀ ମାଲିକ ଅଜୟ ଦାସଙ୍କୁ ଅଟକି ରଖିଛନ୍ତି ବେଣ୍ଟାକାନ ଥାନା ପୋଲିସ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଜଗତପୁର ପୀରବଜାର ଚମ୍ପଳିଠାରେ ନକଲି ସିମେଣ୍ଟ ଗୋଦାମ ମଧ୍ୟ ଠାବ ହୋଇଥିଲା। ବିଭିନ୍ନ ବ୍ରାଣ୍ଡର ନକଲି ସିମେଣ୍ଟ ବିପୁଳ ପରିମାଣର ଜବତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଭୋଟର ଲିଷ୍ଟରେ ନାଁ ନଥିବାରୁ ନିୟମଗିରି ଡଙ୍ଗରିଆ କାନ୍ଧଙ୍କ ପ୍ରତିବାଦ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ହୋଇଯାଇଛି। ଆଜି ଶାନ୍ତି ଶୃଙ୍ଖଳା ସହିତ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ କାଁ ଭାଁ ସ୍ଥାନରେ ବିଭ୍ରାଟ ଦେଖାଦେଇଥିଲା। ଯାଜପୁର, ନୟାଗଡ଼ ଏବଂ ରାଜଗାଙ୍ଗପୁରର ବିଶୃଙ୍ଖଳା ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏବେ ରାୟଗଡ଼ାରେ ଭୋଟର ବାକ୍ସ ଉଠାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ଭୋଟର ତାଲିକାରେ ନାଁ ନଥିବା ଦେଖି ରାୟଗଡ଼ା ଜିଲ୍ଲାର କଲ୍ୟାଣପୁର ବ୍ଲକର 14 ଜଣ ଗାଇଲିମା ବୁଥର କିଛି ଡାଙ୍ଗରିଆ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆତ୍ମନିର୍ଭର ହେବ କଏଦୀ। ମୁଢ଼ି, ମୁଆଁ ଏବଂ ଛତୁ ଚାଷ କରୁଛନ୍ତି ମହିଳା କଏଦୀ।
ଜେଲ୍ ବିଭାଗରେ 5T ଲାଗୁ ହେବା ପରେ ଅନେକ କିଛି ପରିବର୍ତ୍ତନ ଆସିଛି। ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯିବା ସହ କଏଦୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଏବେ ଜେଲ୍ ସଜା ନୁହେଁ, ସୁଧାର ଗୃହ କେନ୍ଦ୍ର ପାଲଟି ଯାଇଛି। କଏଦୀମାନେ ଜେଲ୍ ଭିତରେ ଅନେକ ସାମଗ୍ରୀ ପ୍ରସ୍ତୁତ ସମ୍ପର୍କରେ ଜ୍ଞାନ ଅର୍ଜନ କରୁଛନ୍ତି। ଫଳରେ ସେମାନେ ଜେଲ୍ ବାହାରକୁ ଆସିବା ପରେ ଶିଖୁଥିବା କୌଶଳକୁ ବ୍ୟବହାର କରି ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଚତୁର୍ଦ୍ଧା ବିଗ୍ରହଙ୍କୁ ମହାମହିମ ରାଷ୍ଟ୍ରପତି ତଥା ରାମନାଥ କୋବିନ୍ଦ ଦର୍ଶନ କରିଛନ୍ତି। ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରାଯାଇଥିଲା। ଗର୍ଭଗୃହ ଭିତରକୁ ଯାଇ ଶ୍ରୀମନ୍ଦିର ଦାରୁବ୍ରହ୍ମଙ୍କ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ସେ ମୁକ୍ତିମଣ୍ଡପ, ବିରଜା ମନ୍ଦିର ଏବଂ ମହାଲକ୍ଷ୍ମୀ ମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିଥିଲେ। ଏହି ଅବସରରେ ନୀଳଚକ୍ରରେ ରାଷ୍ଟ୍ରପତିଙ୍କ ଶୁଭ ମାନସୀ ପତିତପାବନ ମଧ୍ୟ ଉଠିଛି। ରବିବାର ଶ୍ରୀଳ ପ୍ରଭୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ 150ତମ ଜୟନ୍ତୀ ସମାରୋହରେ ମଧ୍ୟ ଶ୍ରୀ ରାମନାଥ କୋବିନ୍ଦ ଯୋଗ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ମୁଣ୍ଡ ହିସାବରେ 99% ନେଇ ସାରିଲାଣି ପ୍ରଥମ ଡୋଜ୍ ଟିକା। କରୋନାକୁ ହରାଇବା ପାଇଁ ରାଜ୍ୟରେ ଜୋରଦାର ଚାଲିଛି ଟିକାକରଣ। ମୁଣ୍ଡ ଗଣନା ହିସାବରେ 99% ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏହାକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଦେଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଭିତରୁ 42 ଜଣ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ରାଜ୍ୟରେ ଏବେ ସୁଦ୍ଧା 6,77,907 ଜଣ ଡୋଜ୍ ଟିକାକରଣ ମଧ୍ୟ କରିସାରିଛନ୍ତି। ପରବର୍ତ୍ତୀ ଖବର, ଆପ୍ ଷ୍ଟୋରରେ ରିଲିଜ୍ ହେବ ଟ୍ରମ୍ପଙ୍କ social media app Truth Social. Donald ଟ୍ରମ୍ପଙ୍କ ନୂତନ ସାମାଜିକ ଗଣମାଧ୍ୟମ କମ୍ପାନୀ ଟ୍ରୁଥ୍ ସୋସିଆଲ ଆପ୍ର ଆପ୍ ଷ୍ଟୋରରେ ରିଲିଜ୍ ହେବ। ଏହାର ଟେଷ୍ଟ ଭିସାନର ନାମକ ଜଣେ କର୍ମଚାରୀ କରିଥିବା ନେଇ ପୋଷ୍ଟରୁ ଜଣାପଡ଼ିଛି। ରାଜ୍ୟରେ ଏହି ନେଟୱାର୍କର ପ୍ରଡକ୍ସନ ଅଫିସିଆଲ ବିଲ୍ ମଧ୍ୟ ପରୀକ୍ଷାମୂଳକ ଭାବେ କିଛି ପୋଷ୍ଟ କରିସାରିଛି। ଏହି ଆପ୍ ସଂକ୍ରାନ୍ତରେ ଜନସାଧାରଣ ପଚାରିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଦେଇଥିଲେ। ଏହି ଆପ୍ କେବେ ରିଲିଜ୍ ହେବ ବୋଲି ଜଣେ ପଚାରିବାରୁ ବିଲ୍ ବି ଉତ୍ତର ଦେଇଥିଲେ ଯେ ଫେବୃଆରୀ ମାସରେ ବା 21 ତାରିଖ ଦିନ ଏହି ଆପ୍ ପ୍ଲେ ଷ୍ଟୋରରେ ରିଲିଜ୍ ହେବାକୁ ପୋଷ୍ଟ ମଧ୍ୟ ରଖାଯାଇଥିଲା। ହେଲେ ଏବେ ତାହା ଆଗକୁ ହେବ। ପରବର୍ତ୍ତୀ ଖବର, ଦିନିକିଆ ପରେ ଟି20 କ୍ଲିନ୍ ସୁଇପ୍। ଦିନିକିଆ ପରେ ଟି20 ସିରିଜରେ ୱେଷ୍ଟଇଣ୍ଡିଜକୁ ମୂଳପୋଛ କରିଛନ୍ତି ଟିମ୍ ଇଣ୍ଡିଆ। ରବିବାର ଅନୁଷ୍ଠିତ ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 17 ରନ୍ରେ ରୋହିତ ଶର୍ମା ନେତୃତ୍ୱାଧୀନ ଭାରତୀୟ ଦଳ ହରାଇ ଦେଇଛନ୍ତି। ଆମନ୍ତ୍ରଣ ପାଇ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆର ରନର ପୁରା ମଧ୍ୟ ଫେଲ୍ ମାରିଥିଲା। ଋତୁରାଜ ଗାଏକୱାଡ଼ 4, ଇଶାନ କିଶାନ 34, ଶ୍ରେୟସ ଆୟର 25 ଏବଂ ଅଧିନାୟକ ରୋହିତ ଶର୍ମା 7 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏକଦା ଭାରତ 14 ଏବଂ 4 ଓଭରରେ ୱିକେଟ୍ ହରାଇ 43 ନମ୍ବର ରନ୍ କରିଥିଲା। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ବୋମା ଉଦ୍ଧାର। ରାୟଗଡ଼ା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ମାଓବାଦୀ ପ୍ରବଣ କଲ୍ୟାଣ ସିଂହପୁର ବ୍ଲକର ଖରସାଲି ପଞ୍ଚାୟତକୁ ଯିବା ରାସ୍ତା କଡ଼ରେ ମାଓବାଦୀମାନେ ଖଞ୍ଜିଥିବା ଏକ ଟିଫିନ୍ ବୋମାକୁ ଉଦ୍ଧାର କରିଛନ୍ତି ଡିଭିଏଲ୍ ପୋଲିସ। ନିର୍ବାଚନକୁ ଦୃଷ୍ଟିରେ ରଖି ନିୟମଗିରି ଅଞ୍ଚଳରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟରେ ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରି ଏହି ବୋମା ଖଞ୍ଜିଥିବା ନେଇ ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଏସ୍ପି ପହଞ୍ଚି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ଖବର, ଆଖି ବୁଜିଲେ 17 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଖି ବୁଜିଛନ୍ତି ଆଉ 17 ଜଣ କରୋନା ଆକ୍ରାନ୍ତ। ମୃତକଙ୍କ ମଧ୍ୟରେ ବାଲେଶ୍ୱର, ସୁନ୍ଦରଗଡ଼ରୁ 6 ଜଣ ସଂକ୍ରମିତ ଥିବାବେଳେ ଗଞ୍ଜାମରୁ 2 ଏବଂ କଳାହାଣ୍ଡି, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଜାବରେ 117ଟି ଆସନ ଏବଂ ୟୁପିରେ 44ଟି ଆସନ ପାଇଁ ଚାଲିଛି ମତଦାନ। ପଞ୍ଜାବରେ ନେତା ବାଛୁଛନ୍ତି ଜନତା। 117ଟି ଆସନ ପାଇଁ ନିର୍ବାଚନ ହେଉଛି। ସକାଳୁ 7ଟାରୁ ଆରମ୍ଭ ହୋଇଛି ମତଦାନ। ମୋଟ 1304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। କରୁଛନ୍ତି 2,14,99,000 ଭୋଟର। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଚମକାଉର ସାହିବରୁ ଏବଂ ଉଦାର ଆସନରୁ ଲଢ଼ୁଥିବା ବେଳେ ଅମୃତସର ଇଷ୍ଟରୁ ଲଢ଼ୁଛନ୍ତି ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ପଞ୍ଜାବ ଲୋକ କଂଗ୍ରେସ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ ପତିଆଲା ଅର୍ବାନରୁ ଲଢ଼ୁଥିବା ବେଳେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବତ ମୁନ୍ଧରୀ ଆସନରୁ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 429 କରୋନା ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 492 କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରେ 280 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 203 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି 122 ଜଣ ପିଲା ସଂକ୍ରମିତ ହୋଇଥିବା ନେଇ ପୂର୍ବାହ୍ନରେ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ଆକ୍ଟିଭ କେସ୍ ସଂଖ୍ୟା 6308କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନଦୀ ଗର୍ଭରେ ଖସି ପଡ଼ିଲା ଟ୍ରଲର ଏବଂ ଜଣେ ମୃତ।
ଢେଙ୍କାନାଳ ଜିଲ୍ଲା ତ୍ରିମୂଳଶିଳାର ବ୍ରାହ୍ମଣୀ ନଦୀର କମଗାରା ଘାଟ ନିକଟରେ ଏକ ଦୁର୍ଘଟଣା ଘଟିଛି। ଭୋର ସମୟରେ ଏକ 22 ଟ୍ରକିଆ ଟ୍ରଲର ବ୍ରିଜର କଂକ୍ରିଟ ବାଡ଼ ଭାଙ୍ଗି ନେଇ ନଦୀ ଗର୍ଭକୁ ମଧ୍ୟ ଖସି ପଡ଼ିଛି। ପରେ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଟ୍ରଲର ଚାଳକ ତଥା ମିଥୁନ ପ୍ରଧାନ ଏବଂ ବିଦ୍ୟୁତ ମିସ୍ତ୍ରୀ ଅନିଲ ପ୍ରଧାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ସେଠାରେ ଅନିଲଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁସାରେ ଟ୍ରଲରଟି 60 ଟନ୍ ଲୁହା ବୋଝେଇ କରି ଅନୁଗୁଳ ଜିଲ୍ଲାର ଜିନ୍ଦୋରର ଯାଜପୁର ଜିଲ୍ଲାର ଡୁବୁରିକୁ ଯାଉଥିଲା। ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ବ୍ରାହ୍ମଣୀ ନଦୀ ଉପରେ ଥିବା ସାରଙ୍ଗଧର ସେତୁରେ ଭାରସାମ୍ୟ ହରାଇ କଂକ୍ରିଟ ବାଡ଼ ଦେଇ ନଦୀ ଗର୍ଭକୁ ମଧ୍ୟ ଖସି ଯାଇଥିଲା। ପରବର୍ତ୍ତୀ ଖବର, ସରିଲା କୋଟିଆରେ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୋରାପୁଟ ଜିଲ୍ଲା ଜଜା ପାଟଙ୍ଗୀ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ଏହି ନିର୍ବାଚନ କୋଟିଆ ପଞ୍ଚାୟତ ଉପରେ ସମସ୍ତଙ୍କ ନଜର ରହିଥିଲା। ବ୍ଲକ ଅଧୀନରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରୁ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କୋଟିଆ ପଞ୍ଚାୟତ ନିର୍ବାଚନ ଚର୍ଚ୍ଚାକୁ ରହିଥିଲା। ଉକ୍ତ ପଞ୍ଚାୟତ ନିର୍ବାଚନରେ 13ଟି ୱାର୍ଡର 5199 ଜଣ ଭୋଟରଙ୍କ ମଧ୍ୟରୁ 3960 ଜଣ ଭୋଟଦାନ ନିଜ ସାବ୍ୟସ୍ତରେ ମତଦାନ କରିଥିଲେ। ଏମାନଙ୍କ ମଧ୍ୟରୁ 2010 ଜଣ ମତଦାତା ଏବଂ 1960 ଜଣ ପୁରୁଷ ମତଦାତା ମଧ୍ୟ ରହିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିଜେଡି ରାଜନୀତି କରୁଛି। ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେବା ନେଇ ଗୁଜବ ଏବଂ ଏହାର କିଛି ଘଣ୍ଟା ପରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ଏବଂ ଭାଜପା। କଂଗ୍ରେସର ରାଜ୍ୟ ମୁଖପାତ୍ର ତଥା ସୁଦର୍ଶନ ଦାସ କହିଛନ୍ତି ଯେ କିଛି ଦିନ ଅଜ୍ଞାତବାସ ପରେ ମୁଖ୍ୟମନ୍ତ୍ରୀ ଆଜି ପଦାକୁ ଆସିଛନ୍ତି, ଲିଙ୍ଗରାଜକୁ ଦର୍ଶନ କରିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ନିଜେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି। ସେ ସୁସ୍ଥ ଅଛନ୍ତି ଜାଣି ଆମେ ଖୁସି ଏବଂ ସୁସ୍ଥ ରହନ୍ତୁ ବୋଲି ଆମର ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ନିଜେ ସୁସ୍ଥ ଅଛନ୍ତି ବୋଲି କହୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ଚାଲିଛି ବୋଲି ଯେଉଁ ଟିପ୍ପଣୀ ଦେଲେ, ତାହା ଆମକୁ ମଧ୍ୟ ରହସ୍ୟମୟ ଲାଗୁଛି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଡଗ୍ ସ୍କ୍ୱାଡ୍ କେରେ ଫାର୍ଷ୍ଟ ବେଲଜିଆନ୍ ମାଲିନୋଇସ୍। ବେଲଜିଆନ୍ ମାଲିନୋଇସ୍ ପ୍ରଜାତିର ପାଞ୍ଚ ଜଣ କୁକୁର ଓଡ଼ିଶା ପୋଲିସର ଡଗ୍ ସ୍କ୍ୱାଡ୍ କେ5ରେ ସାମିଲ ହୋଇଛନ୍ତି। କଟକର ବକ୍ସି ବଜାର ସ୍ଥିତ ରିଭର୍ସ ପୋଲିସ ପଡ଼ିଆରେ ସେମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭକ୍ତ କୁକୁରମାନେ ବିଭିନ୍ନ କୌଶଳ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରାଇମବ୍ରାଞ୍ଚର ଏଡିଜି ତଥା ସଞ୍ଜୀବ ପଣ୍ଡା, ଏଡିଜି ଆଇନ ଶୃଙ୍ଖଳା କାର୍କେ ଶର୍ମା, କ୍ରାଇମବ୍ରାଞ୍ଚ ଏଜି ଅମିତ୍ରା ନାଥ ସିହ୍ନା ଏବଂ ଆଇପିଜି ପର୍ସନାଲ ଏସ୍ ପ୍ରଣୀପ କୁମାରଙ୍କ ସମେତ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସମୁଦ୍ରରେ ଖସି ପଡ଼ିଲା ହେଲିକପ୍ଟର। ଆମେରିକାର ଫ୍ଲୋରିଡା ଅନ୍ତର୍ଗତ ମିଆମି ବେଳାଭୂମି ନିକଟରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଛି। ହେଲିକପ୍ଟରରେ ତିନି ଜଣ ଯାତ୍ରୀ ଥିଲେ। ସେହି ସମୟରେ ବେଳାଭୂମିରେ ପ୍ରବଳ ଗହଳି ଥିଲା। ସନ୍ତରଣ, ସୂର୍ଯ୍ୟ ସ୍ନାନ ପାଇଁ ବହୁ ସଂଖ୍ୟାରେ ଲୋକ ମିଆମି ବେଳାଭୂମିକୁ ଆସିଥାନ୍ତି। ରବିନ୍ସନ୍ R45 helicopter ଦୁର୍ଘଟଣା ସମ୍ପର୍କରେ ଫେଡେରାଲ ଆଭିଏସନ୍ ପ୍ରଶାସନ ତଦନ୍ତ କରୁଛନ୍ତି। ଆହତ ହୋଇଥିବା ଦୁଇ ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.